ବିଲେଇକୁ ମାଉସୀ, ବିଲୁଆକୁ ନନା କହି ପ୍ରାଣୀ ଜଗତ ସହିତ ସମ୍ପର୍କ ଯୋଡ଼ିଥାଏ। ମାଆର ମଧୁର ନିନାଦ ଶୁଣି ହୃଦୟରେ ଭରିଯାଏ ଅପୂର୍ବ ପୁଲକ। ଆ ଜହ୍ନ ମାମୁଁ, ବାଇ ଚଢ଼େଇ, ଝୁଲରେ ହାତୀ ଝୁଲ ଆଦି ସଙ୍ଗୀତ ହିଁ ଆଦ୍ୟ ଶୈଶବ ଜୀବନଟିରେ ଶୈକ୍ଷିକ ବୀଜକୁ ରୋପଣ କରିଥାନ୍ତି ସ୍ନେହମୟୀ ଜନନୀ। ପ୍ରତ୍ୟେକ ସନ୍ତାନ ପାଇଁ ମା ଜଣେ ଦେବୀ। ମାଆର ସର୍ତ୍ତହୀନ ପ୍ରେମର ପରଶରେ ସୂର୍ଯ୍ୟ କିରଣ ଓ ଚନ୍ଦ୍ର କିରଣର କଳିକାଟିଏ ପାଖୁଡ଼ା ମେଲିଲା ପରି ଶିଶୁର ବ୍ୟକ୍ତିତ୍ୱର ଦିବ୍ୟ କଳିକାଟି ମୁକୁଳିତ ହୁଏ ଓ ତାର ସୁରଭି ଓ ସୌନ୍ଦର୍ଯ୍ୟରେ ପରିବାର ଓ ସମାଜର ଆହ୍ଲାଦ ଖେଳି ଉଠେ। ଆଧୁନିକ ବିଜ୍ଞାନୀ ମଣିଷ ଓ ମନସ୍ତତ୍ତ୍ୱବିତ୍ ମାନଙ୍କର ଗବେଷଣାରୁ ଆଜି ପ୍ରମାଣିତ ହୋଇଛି ଯେ ମାଆର ସ୍ନେହ ଓ ସ୍ନେହଭରା ଶୃଙ୍ଖଳା ସହ ଲାଳନ ପାଳନ ସନ୍ତାନର ଜିନ୍ ସମ୍ବନ୍ଧୀୟ ତତ୍ତ୍ୱକୁ ମଧ୍ୟ ରୂପାନ୍ତରିତ କରିପାରେ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାରେ ପିତାମାତା ଚାହାନ୍ତି ତାଙ୍କ ଶିଶୁଟି ଆଦିଶଙ୍କରଙ୍କ ପରି ପ୍ରଜ୍ଞାପୂର୍ଣ୍ଣ ମସ୍ତିଷ୍କ ହେଉ, ଜନକଙ୍କ ପରି କର୍ମଯୋଗୀର ହାତଦ୍ୱୟ ହେଉ, ଗୌତମ ବୁଦ୍ଧଙ୍କ ପରି କରୁଣାପୂର୍ଣ୍ଣ ହୃଦୟ ହେଉ। ଏଥି ନିମନ୍ତେ କଳାପୂର୍ଣ୍ଣ ଶିକ୍ଷା ଅତ୍ୟନ୍ତ ଜରୁରୀ। ତତ୍ସହିତ ଶିଶୁର ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଠିକ୍ ଭାବେ ହେବା ଆବଶ୍ୟକ। ନିମ୍ନରେ କିଛି ବିଷୟବିନ୍ଦୁ ଦିଆଯାଇଛି, ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି। ଶିଶୁର ମସ୍ତିଷ୍କ ବିକାଶ ଦୃଷ୍ଟିରୁ ଗର୍ଭସ୍ଥ ଶିଶୁର ଅଭିବୃଦ୍ଧି ନିମନ୍ତେ ଗର୍ଭଧାରଣର 4 ସପ୍ତାହ ଠାରୁ ପ୍ରତ୍ୟେକ ଗର୍ଭବତୀ ମହିଳା ଲୌହ ଫଲିକର ବଟିକା ଖାଇବା ଉଚିତ। ଗର୍ଭ ସମୟରେ ମା ଖାଉଥିବା ଖାଦ୍ୟ ଶିଶୁର ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏକ ସୁସ୍ଥ ଶିଶୁଟିଏ ପାଇବା ନିମନ୍ତେ ଗର୍ଭବତୀ ମହିଳାଙ୍କୁ ପୌଷ୍ଟିକ ଆହାର ଯଥେଷ୍ଟ ପରିମାଣରେ ଖାଇବା ଉଚିତ। ଗର୍ଭସ୍ଥ ଶିଶୁର ମସ୍ତିଷ୍କର ବିକାଶ ନିମନ୍ତେ ଗର୍ଭବତୀ ମାଆମାନେ ଅବାଞ୍ଛିତ ଚାପରୁ ମୁକ୍ତ ରହିବା ଆବଶ୍ୟକ। ସୁଚିନ୍ତା ସୁବିଚାର ରଖୁଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ରଖିବା ଉଚିତ। ଗର୍ଭରେ ବଢ଼ୁଥିବା ଛୁଆ ସହ କଥାବାର୍ତ୍ତା କରିବା ଆବଶ୍ୟକ। ସୁମଧୁର ସଙ୍ଗୀତ ଶୁଣିବା ଆବଶ୍ୟକ। ଆବଶ୍ୟକ ବିଶ୍ରାମ ନେବା ମଧ୍ୟ ଆବଶ୍ୟକ। ନିୟମିତ ଭଲ ପୁଷ୍ଟିକର ଖାଦ୍ୟ ଖାଇବା ଅଭ୍ୟାସ କରିବା ଆବଶ୍ୟକ। ଶିଶୁର ପ୍ରଥମ 3 ବର୍ଷ ବୟସ ମଧ୍ୟରେ ପ୍ରତି ସେକେଣ୍ଡରେ 700ରୁ ଅଧିକ ନୂତନ ସ୍ନାୟୁଗ୍ରନ୍ଥି ସଂଯୋଗ ହୋଇଥାଏ। ଏହି ସମୟରେ ଉତ୍ତମ ପରିବେଶ, ସୁ ଅନୁଭୂତି ସହ ପୌଷ୍ଟିକ ଆହାର ଯୋଗାଇ ଦେଲେ ମସ୍ତିଷ୍କ ବିକାଶ ତ୍ୱରାନ୍ୱିତ ହୋଇଥାଏ। ଶିଶୁର ଉଚିତ ଲାଳନ ପାଳନ, ଯତ୍ନ ତଥା ଉତ୍ତମ ବ୍ୟବହାର ଉତ୍ତମ ମସ୍ତିଷ୍କ ଗଠନରେ ସହାୟକ ହୋଇଥାଏ। ଏଥିପାଇଁ ଆମେ ଶିଶୁକୁ ମାଆର କଷ କ୍ଷୀର ଦେବା ସହ 6 ସପ୍ତାହ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବା। ଶିଶୁକୁ ସ୍ନେହ, ଶ୍ରଦ୍ଧା, ସୁରକ୍ଷା ଓ ସମ୍ମାନ ଦେବା। ଶିଶୁଙ୍କ ମନ ବୁଝିଲା ପର୍ଯ୍ୟନ୍ତ ବାର୍ତ୍ତାଳାପ କରିବା ସହ ଗପ ଗୀତ ଶୁଣେଇବା। ଶିଶୁଙ୍କ ସହ ଶିଶୁ ହୋଇ ଖେଳିବା। ଶିଶୁକୁ କୌଣସି ପ୍ରକାର ଚାପ, ଭୟ ଆଉ ଦଣ୍ଡ ଦେବା ନାହିଁ। ଶିଶୁଙ୍କ ମସ୍ତିଷ୍କକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଉଦ୍ଦୀପନା। ଶିଶୁକୁ ସବୁବେଳେ ସବୁ କଥାରେ ବାରଣ ନ କରି ବୁଝେଇ କହିବା ପାଇଁ ଚେଷ୍ଟା କରିବା। ଶିଶୁକୁ ସବୁବେଳେ ନୂଆ ନୂଆ ଜାଗା ବୁଲେଇ।